ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ବନେଇବା କ୍ରିସ୍ପି ପକୁଡ଼ି। ପୁରା ମାର୍କେଟରେ ମିଳୁଥିବା ପକୁଡ଼ି ଭଳିଆ ଦେଖା ତ ଯାଉଛି, ତା ସହିତ ସେଇଭଳିଆ ଟେଷ୍ଟ ଆସିବ। ତ ଏଇ ପକୁଡ଼ି ବନେଇବା ବହୁତ ହି ସହଜ, ବହୁତ ହି ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଶିଖେଇବି। ଭାବନ୍ତୁ, ପକୁଡ଼ି କେତେ ଟେଷ୍ଟି ହେଇଥିବ, ପକୁଡ଼ି ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ ଯିବା ପ୍ରୋସିଜିଓର ଆଡ଼କୁ। ପ୍ରଥମେ ମୁଁ ଚୁନ ଚୁନ କରି କାଟିକି ପକାଇଦେଲି ଧନିଆ ପତ୍ର, ଭୃସଙ୍ଗ ପତ୍ର, ଆଉ ସେଥିରେ କୋରା କୋରା ବନ୍ଧାକୋବି ଆଉ ବେସନ। ମୁଁ ଏଥିରେ ପିଆଜ ଏଥିପାଇଁ ୟୁଜ୍ କରୁନି, କାହିଁକିନା ଏଇଟା ଆଜି ଯେହେତୁ ସଂକ୍ରାନ୍ତି ଥିଲା ଆଉ ସଂକ୍ରାନ୍ତିର ଉପର ବେଳାରେ ମୁଁ ପକୁଡ଼ି ବନାଉଛି, ତ ସେଥିପାଇଁ ମୁଁ ପିଆଜ ରସୁଣ ୟୁଜ୍ କରିନି। ତାପରେ ଆମେ ଦେବା ଅଳ୍ପ ଟିକେ ସୋଢ଼ା, ଖାଇବା ସୋଢ଼ା। ତା ସହିତ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଜୁଆଣି। ଜୁଆଣି ଅପସନାଲ୍ ଅଛି, ଯଦି ଆପଣଙ୍କ ଘରେ ଜୁଆଣି ନଥିବ ଆପଣ ଜିରା ଟିକେ ମଧ୍ୟ ଦେଇପାରିବେ, କିନ୍ତୁ ମନେ ରଖିବେ କ୍ୱାଣ୍ଟିଟି ବେଶୀ ଦେବେ ନାହିଁ। ତ ତାକୁ କ'ଣ କରିବା, ବେସନକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଯେମିତି ମୁଁ ଭଲ ଭାବରେ ଫେଣ୍ଟି ନେଉଛି ବେସନକୁ, ଏମିତି ଭଲ ଭାବରେ ଫେଣ୍ଟି ନେବେ ଯେମିତି କେଉଁଠି ବି ବୁଟି ରହିବ ନାହିଁ। ତାପରେ ଆମେ ଗରମ ତେଲରେ ଏମିତି ଅଳ୍ପ ଅଳ୍ପ କରି ଛାଣିବା ଆମର ପକୁଡ଼ି। ତ ଦେଖନ୍ତୁ, ପକୁଡ଼ି ଛାଣିବା ବେଳେ ମନେ ରଖିବେ, ପାଖରେ ଗୋଟେ ପାତ୍ରରେ, ଗିନାରେ ହଉ କିମ୍ବା ପ୍ଲେଟ୍ରେ ହଉ, ପାଣି ଟିକେ ରଖିଥିବେ ଆଉ ହାତ ସେଥିରେ ଧୋଇ ଧୋଇ ହିଁ ପକୁଡ଼ି କରିବେ, କାହିଁକିନା ନହେଲେ ବେସନଟା ହାତରୁ ଛାଡ଼ିବନି। ତ ଦେଖନ୍ତୁ, ଆମର ପକୁଡ଼ି କେମିତି ଫୁଲୁଛି। ପରଫେକ୍ଟ ଆକାରରେ ସବୁ ଜିନିଷର କ୍ୱାଣ୍ଟିଟି ଯଦି ଠିକ୍ଠାକ୍ ଥିବ, ତ ପକୁଡ଼ି ବହୁତ ହି ସୁନ୍ଦର ବନିବ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଏମିତି ତାକୁ ଓଲଟ ପାଲଟ କରିବେ। ଆପଣମାନଙ୍କୁ ପକୁଡ଼ି କେଉଁ ମାସରେ ଖାଇବା ପାଇଁ ଭଲ ଲାଗେ? ନିଶ୍ଚିତ ଭାବରେ ଶୀତ ଦିନରେ କିମ୍ବା ବର୍ଷା ପାଗରେ ପକୁଡ଼ି ଖାଇବାର ବହୁତ ହି ମଜା ଆସିଥାଏ। ବହୁତ ହି ନିଆରା ରେସିପି। ଆମ ଓଡ଼ିଆମାନଙ୍କୁ ତ ପକୁଡ଼ି ବହୁତ ହି ପସନ୍ଦ ଆସେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପକୁଡ଼ି। ଆଖିକୁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେମିତି ସୁଆଦିଆ। ଏମିତି ଛୋଟ ଛୋଟ କରିକି ଯେତେ ଯାକ ବେସନ ରଖିଥିଲେ ସବୁତକ ମୁଁ ଚାରିଥରରେ କରିଛି। ତ ଆଜି ଯେହେତୁ ସଂକ୍ରାନ୍ତି ଥିଲା, ଘରେ ସମସ୍ତେ ଟିକେ ଆଗ୍ରହୀ ହେଲେ ଏଇ ପକୁଡ଼ି ଖାଇବା ପାଇଁ, ତ ମୁଁ ତାଙ୍କମାନଙ୍କ ପାଇଁ ବନେଇଲି ପକୁଡ଼ି। ପକୁଡ଼ି ଛାଣିଲି। ତ ଦେଖନ୍ତୁ, ଏମିତି ଓଲଟ ପାଲଟ କରିବେ। ମନେ ରଖିବେ, ପକୁଡ଼ିଟା ବେଶୀ ଯେମିତି ଧଳା ଦେଖା ନଯିବ କିମ୍ବା ଅତିଶୟ ଯେମିତି ଏମିତି ପୁରା ଲାଲ ହେଇନଯିବ, ସେମିତି ହେଲେ ହିଁ ପକୁଡ଼ି ଭଲ ଲାଗିଥାଏ। ଆଉ ଖାସ୍ କରି ପକୁଡ଼ି ସହିତ ମୁଢ଼ିର କମ୍ବିନେସନ୍ ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କ'ଣ ଭଲ ଲାଗେ? ପକୁଡ଼ି ସହିତ ଘୁଗୁନି ଭଲ ଲାଗେ ନା ଟମାଟୋ ଖଟା ଭଲ ଲାଗେ? କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଦେଖନ୍ତୁ, ଆଉ ଅଳ୍ପ ଅଳ୍ପ କରି ହିଁ ଛାଣୁଛି, କାହିଁକିନା ଏକାଥରକେ ବେଶୀ ଦେଇଦେଲେ ପକୁଡ଼ିଟା ଫ୍ରିରେ ଖେଳିପାରିବ ନାହିଁ କିମ୍ବା ହେଇପାରିବ ନାହିଁ। ସେଇଆ ଭାବିକି ମୁଁ ଅଳ୍ପ ଅଳ୍ପ ପରିମାଣ ଦେଇକି ପକୁଡ଼ି ଛାଣୁଛି। ଏବେ ଦେଖନ୍ତୁ, ଆମର ସବୁ ପକୁଡ଼ି ହେଇଗଲା। ଏବେ ଗରମା ଗରମ ସର୍ଭ କରିବା। ଆପଣଙ୍କୁ ଯଦି ପସନ୍ଦ ଘୁଗୁନିରେ, ଆପଣ ଘୁଗୁନି ବନେଇକି ଖାଇପାରିବେ। ଆପଣଙ୍କୁ ଯଦି ପସନ୍ଦ ଟମାଟୋ ଖଟାରେ, ଆପଣ ଟମାଟୋ ଖଟା ବନେଇକି ଖାଇପାରିବେ। କିମ୍ବା ଆପଣଙ୍କୁ ଯଦି ପସନ୍ଦ ମୁଢ଼ି ସହିତ, ଆପଣ ମୁଢ଼ିରେ ବି ଖାଇପାରିବେ। ଆଉ କିଛି ଲୋକଙ୍କୁ ତ ପଖାଳ ଭାତ ସହିତ ପକୁଡ଼ି ମଧ୍ୟ ବହୁତ ହିଁ ଭଲ ଲାଗିଥାଏ। ଖାସ୍ କରି ମୋ ସ୍ୱାମୀଙ୍କୁ ପକୁଡ଼ି ସହିତ ପଖାଳ ଭାତ ଭଲ ଲାଗିଥାଏ। ତ ଆପଣଙ୍କୁ ଯେଉଁଥିରେ ପସନ୍ଦ ସେଇଥିରେ ଖାଇନେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।